ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ବାଇଗଣ ବାଡ଼ିର ଷ୍ଟାର୍ଟ କରିବା ଭିଡ଼ିଓ। ଏଇ ଦେଖନ୍ତୁ, ବାଇଗଣ ବାଡ଼ି ପୁରା ସେଇ ମୁଣ୍ଡ ପର୍ଯ୍ୟନ୍ତ ଲାଗିଛି ଆମ ବାଇଗଣ ବାଡ଼ି। ଏଇ ବାଇଗଣ ମୁଁ ଏତିକି ତୋଳିଛି, ଏଇ ଜଷ୍ଟ ଏବେ ଆସୁଛି। ଆପଣ ଏଇ ମୁଁ ବାଇଗଣ ତୋଳୁଛି। ଚାଲନ୍ତୁ, ଆଜି ବାଇଗଣ ତୋଳିବା। ଆଉ ଯେଉଁ ଭାଇମାନେ ବାଇଗଣ ନେବାର କରୁଛନ୍ତି, ଗୋଟେ ଚଢ଼େଇଟା ଥିଲା। ଏଇଟା ଗୋଟେ ବାଇଗଣ, ଏଇଟା ଗୋଟେ ବାଇଗଣ। ପୋକ ବି ଲାଗୁଛନ୍ତି। ଏଇଟା ଗୋଟେ। ଚାଲନ୍ତୁ, ଏଇଟା ହେଉଛି ଆମ୍ବ ଗଛ। ଏଇ ଦେଖନ୍ତୁ ଆମ୍ବ ଗଛ, ବଡ଼ ବଡ଼ ଆମ୍ବ ଫଳିବ ଏଟାର। ଆଉ ସେପଟେ ଆମ ଘର କରିଦେଇଛୁ ଆମେ। ଏଇ ଦେଖନ୍ତୁ, ଏଇଟା ଏପଟେ ଥିଲା ସେ। ହଁ, ଏଇଟା ଥଣ୍ଡା ହେଇଯାଇଛି ପୁରା। ଏଇ ମୁଁ ତୋଳୁଛି ଏଇଗୁଡ଼ା ବାଇଗଣ। ଚାଲନ୍ତୁ, ଆଜି ବାଇଗଣ ବସ୍କୁ ଅପେକ୍ଷା କରିଛି। ଚାଉଳ ସବୁ ପଠେଇବି ଭଉଣୀ ଘରକୁ। ଏଇ ଦେଖନ୍ତୁ ଚାଉଳ, କାହିଁକିନା ଚାଉଳ କିଲୋ ସେମାନେ ତାଙ୍କ ପଟେ ପୁରା 30 ଟଙ୍କା, 32 ଟଙ୍କା। ସେଇଥିପାଇଁ ଆମେ ଇଏ କଲୁ, ଆମ ଘରୁ ପଠେଇଦେବା ଚାଉଳ, ସିଏ କାହିଁ କିଣିବ। ଏଇ ଦେଖ, ବସ୍ ଏପର୍ଯ୍ୟନ୍ତ ଆସିନି। ଏଇପଟରେ ବସ୍ ଆସିବ। ଚାଲନ୍ତୁ।
ଫ୍ରେଣ୍ଡସ୍, ମୁଁ ଏବେ ବର୍ତ୍ତମାନ ଭାତ ଖାଉଛି। ଏ ହେଉଛି କାଲି ମାଛ ତରକାରୀ କରିଥିଲେ, ଏଇ ହଦଗଡ଼ ମାଛ। ଏଇଟା ହେଉଛି ଆଳୁ ଝୁଲଣ ଭଜା, ଏଇଟା ପଖାଳ। ଚାଲନ୍ତୁ ଭାତ ଖାଇବା।